ଆଜି ସନ୍ଧ୍ୟାରେ ଅନୁଗୁଳ ହାଇସ୍କୁଲ ପଡ଼ିଆଠାରେ ସର୍ବଭାରତୀୟ ହସ୍ତତନ୍ତ ଏବଂ ହସ୍ତଶିଳ୍ପ ମେଳା ଉଦ୍ଘାଟିତ ହୋଇଯାଇଛି। ଅନୁଗୁଳ ପୌରାଧ୍ୟକ୍ଷ ଅକ୍ଷୟ କୁମାର ସାମନ୍ତ ମହୋଦୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ଏହାର ଉଦ୍ଘାଟନ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ମୁଖ୍ୟ ବକ୍ତା ବିଶିଷ୍ଟ ନାଟ୍ୟକାର ତଥା ନିର୍ଦ୍ଦେଶକ ଉପେନ୍ଦ୍ର ଶର୍ମା ଓ ଅନୁଗୁଳ ମହର୍ଷି ଦୟାନନ୍ଦ ସର୍ଭିସ ମିଶନର ସଂଯୋଜକ କଲ୍ୟାଣ କିଶୋର ମହାନ୍ତି ସମ୍ମାନିତ ଭାବେ ଯୋଗ ଦେଇଥିଲେ। କରୋନା କଟକଣା ମଧ୍ୟରେ ଦୀର୍ଘ ଦିନ ଧରି କୌଣସି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇପାରିନଥିବା ବେଳେ ଏହି ମେଳା ବିକ୍ରେତା ଓ କ୍ରେତାଙ୍କ ମନରେ ଏକ ସୁସମ୍ପର୍କ ସ୍ଥାପନ କରିବା ସହିତ ଉଭୟଙ୍କ ମଧ୍ୟରେ ଆନନ୍ଦ ଉତ୍ସାହ ଭରିଦେଇଛି। ପୂର୍ବରୁ କଳକାରଖାନା ନଥିବା ବେଳେ ମନୁଷ୍ୟ ନିଜେ ହାତରେ ବୁଣି ବିଭିନ୍ନ ଆବଶ୍ୟକୀୟ ଜିନିଷ ବ୍ୟବହାର କରୁଥିଲେ। ଧୀରେ ଧୀରେ ମନୁଷ୍ୟ ଯନ୍ତ୍ରାଂଶ ଅଭିମୁଖୀ ହୋଇଛନ୍ତି। ଏଣୁ ଜୀବନର ବ୍ୟସ୍ତବହୁଳ ସମୟରୁ କିଛି ସମୟ ବାହାର କରି ମେଳା ବୁଲି ମନକୁ ଆନନ୍ଦିତ କରିବାର ସୁଯୋଗ ମିଳିଛି। ଏହାର ଲାଭ ନିଅନ୍ତୁ ବୋଲି ପୌରାଧ୍ୟକ୍ଷ ଶ୍ରୀ ସାମନ୍ତ ପ୍ରକାଶ କରିଥିଲେ। ଏହି ମେଳାର 100ରୁ ଉର୍ଦ୍ଧ୍ୱ ଷ୍ଟଲ୍ ପଡ଼ିଥିବା ବେଳେ ରାଜ୍ୟ ତଥା ରାଜ୍ୟ ବାହାରୁ ବିଭିନ୍ନ ପୋଷାକ, ଘରୋଇ ଉପକରଣ, ନୀତି ବ୍ୟବହାର୍ଯ୍ୟ ସାମଗ୍ରୀ ବିକ୍ରି ହେଉଥିଲା। ଏହି କାର୍ଯ୍ୟକ୍ରମରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଅନୁଗୁଳ ଜିଲ୍ଲା ତଥା ଅନୁଗୁଳ ବାହାରୁ ଲୋକମାନେ ଆସି ଏହି କାର୍ଯ୍ୟକ୍ରମରେ ମଜା ନେଇଥିଲେ। କାର୍ଯ୍ୟକ୍ରମକୁ ବୁଲି ଆସିବା ସହିତ ଜିନିଷ କିଣିବା ଓ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବାକୁ ମେଳାର ସଭାପତି ସୁନୀଲ ଅନୁରୋଧ କରିଛନ୍ତି। ଆଜିର ସଭା କାର୍ଯ୍ୟକୁ ପ୍ରଫୁଲ୍ଲ ବଗାଡ଼ ପରିଚାଳନା କରିଥିଲେ।
ଆଜି ଖୁସିର ବିଷୟ ଅନୁଗୁଳ ପାଇଁ, ସର୍ବଭାରତୀୟ ହସ୍ତତନ୍ତ୍ର ହସ୍ତଶିଳ୍ପ ଆଜି ଉଦ୍ଘାଟନ ହେଲା। ତେଣୁ ମୁଁ ପ୍ରଥମେ ଧନ୍ୟବାଦ ଦେବି ଆମର ଯେଉଁ ଆୟୋଜକମାନଙ୍କୁ। ଏବଂ ଅନୁଗୁଳ ସହରରେ ଦୀର୍ଘ 2 ବର୍ଷ ହେଲା କୌଣସି ପ୍ରକାର ମେଳା ହୋଇପାରୁନଥିଲା ଏବଂ ଲୋକମାନଙ୍କ ଭିତରେ ଗୋଟେ ଉତ୍କଣ୍ଠା ବର୍ତ୍ତମାନ ଅଛି ଯେ ସମସ୍ତେ କେମିତି ଆସିବେ, ମେଳା ଦେଖିବେ ଏବଂ ମେଳାରେ ଯେଉଁ ସର୍ବଭାରତ ସ୍ତରରୁ ବିଭିନ୍ନ ଲୋକ ଆସିଛନ୍ତି ତାଙ୍କର ଜିନିଷପତ୍ର ଧରି, ସେମାନେ ତାଙ୍କର ସେ ଜିନିଷପତ୍ର କିଣିବେ ଏବଂ ଗୋଟେ ବୁଲାଚାଲା କରିବେ ଏବଂ ସୁସମ୍ପର୍କ ସ୍ଥାପନ କରିବେ, ଭାଇ ଭାଇ ଭାଇଚାରା ସୃଷ୍ଟି ହେବ। ଏହା ହେଲା ମୁଖ୍ୟ ଉଦ୍ଦେଶ୍ୟ। ଏବଂ ଲୋକମାନେ ଘରୁ ବାହାରିଲା ପରେ ଅଟୋମେଟିକ୍ ଯେଉଁଟାକି ଶାରୀରିକ ଦୃଷ୍ଟିରୁ ହେଉ ଏବଂ ମାନସିକ ଦୃଷ୍ଟିରୁ ହେଉ, ସମସ୍ତେ ଘରେ ବସିକରି ନିଜର ଦେହ ବି ମଧ୍ୟ ଖରାପ ହେଇଗଲାଣି। ତେଣୁ ନିହାତି ପକ୍ଷେ ଟିକେ ବାହାରକୁ ପଦାକୁ ଆସି ବୁଲାଚାଲା କରିବା ପାଇଁ ନିହାତି ଆବଶ୍ୟକ। ଏବଂ ତା ସହିତ ଆମର ଯେଉଁ ବିଭିନ୍ନ ରାଜ୍ୟରୁ ଆସିଛନ୍ତି ଆମର ଭାଇମାନେ, ତାଙ୍କର ବିଭିନ୍ନ ପ୍ରକାର ପ୍ରଡ଼କ୍ଟ ଧରିକିରି, ସେ ପ୍ରଡ଼କ୍ଟ ମଧ୍ୟ କିଣିବେ, ଉପଭୋଗ କରିବେ। ଏବଂ ଆଗାମୀ ଦିନରେ ମୁଁ ଆଶା କରୁଛି ଇଏ ହସ୍ତତନ୍ତ ମେଳା ଆହୁରି ଉନ୍ନତମାନର ହେଉ ଏବଂ ସମସ୍ତେ ଏଇଟା ଆଜି ଉପଭୋଗ କରନ୍ତୁ। ତେଣୁ ଆଗକୁ ମଧ୍ୟ ଆହୁରି ଅଧିକା ହେବ ବୋଲି ମୁଁ ଚିନ୍ତାଧାରା କରୁଛି। ତେଣୁ ବିଶେଷ କରି ଧନ୍ୟବାଦ ଦେଉଛି ଆମର ଆୟୋଜକ ଭାଇମାନଙ୍କୁ, ଯେଉଁମାନେ ଏ ଆୟୋଜନ କରିଛନ୍ତି। ଅନୁଗୁଳରେ ଏଇଭଳି ସଦାସର୍ବଦା ରହିଥାଉ। ଏବଂ ତାଙ୍କୁ ଗୋଟିଏ କଥା କହିବି ଯେ ଯେତେବେଳେ ମେଳା ସରୁ, ଆରମ୍ଭ ହେଉ, ଯାହା ହେଉ, ସାନିଟେସନ୍ ଦୃଷ୍ଟିରୁ ୟାକୁ ଟିକେ ସବୁଠାରୁ ଅଧିକା ନଜର ଦେବା ଦରକାର, କାହିଁକି ନା ଏବେ କୋଭିଡ଼ ଯାଇଛି, ଯେମିତି ଆଗାମୀ ଦିନରେ ୟାର କୌଣସି ପ୍ରକାର ପ୍ରଭାବ ନ ପଡ଼ୁ।
ଅନୁଗୁଳରୁ ସୁଧାକର ସାହୁଙ୍କ ସହିତ ପ୍ରେମାନନ୍ଦଙ୍କ ରିପୋର୍ଟ, ବହୁଜନ ମିଡିଆ।